ଆଜି ଭାରତ ପାକିସ୍ତାନ ମଧ୍ୟରେ ମହାଲଢ଼େଇ। ଏସିଆ କପ୍ର ସୁପର ଫୋର୍ରେ ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଦିନ 3ଟାରେ ମ୍ୟାଚ୍ ଅଛି। ଚଳିତ ଏସିଆ କପ୍ର ଗ୍ରୁପ୍ ପର୍ଯ୍ୟାୟରେ ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ପାଇଁ ଧୋଇ ଯାଇଥିବା ବେଳେ ଆଜିର ମ୍ୟାଚ୍କୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ଉଭୟ ଦଳ ସ୍ୱତନ୍ତ୍ର ରଣକୌଶଳ ସହିତ ପଡ଼ିଆକୁ ଓହ୍ଲାଇ ବିଜୟ ହାସଲ ପାଇଁ ଲକ୍ଷ୍ୟ ରଖିଛନ୍ତି। ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ, ଏହାକୁ ନଜର ରଖି ମ୍ୟାଚ୍ ପାଇଁ ପରବର୍ତ୍ତୀ ଦିନକୁ ସଂରକ୍ଷିତ ଦିବସ ରଖାଯାଇଛି। ଯଦି ଆଜି ମ୍ୟାଚ୍ ହେବା ସମ୍ଭବ ନ ହୁଏ, ତାହେଲେ କାଲି ସଂରକ୍ଷିତ ଦିବସରେ ମ୍ୟାଚ୍ ଖେଳାଯିବାକୁ ସମୟ ଧାର୍ଯ୍ୟ କରାଯାଇଛି। ପ୍ରତିଯୋଗିତାରେ ଫାଇନାଲ ମ୍ୟାଚ୍ ସହିତ କେବଳ ଏଇ ଗୋଟିଏ ମ୍ୟାଚ୍ ପାଇଁ ସଂରକ୍ଷିତ ଦିବସ ରଖାଯାଇଛି। ଯଦି ଆଜି ଅଧାରୁ ମ୍ୟାଚ୍ ବନ୍ଦ ରୁହେ, ତାହେଲେ ଅବଶିଷ୍ଟ ମ୍ୟାଚ୍କୁ କାଲି ଖେଳାଯିବ। ତେଣୁ ଦର୍ଶକମାନେ ଏ ରୋମାଞ୍ଚ ଭରା ମ୍ୟାଚ୍କୁ ଉପଭୋଗ କରିବାରୁ ଆଦୌ ବଞ୍ଚିତ ହେବେ ନାହିଁ ବୋଲି ଆୟୋଜକ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପକ୍ଷରୁ କୁହାଯାଇଛି। ସେପଟେ ଆଜି ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ହେବ। ସୁପର ମ୍ୟାଚକୁ ପୁରା ଭାରତର ନଜର ଥିବା ବେଳେ ବଲାଙ୍ଗୀରରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀରରୁ ଆମ ପ୍ରତିନିଧି ଦୀପକ ପୁରୋହିତ।
ଏସିଆ କପ୍ର ଆଜି ସୁପର ଫୋର୍ ମ୍ୟାଚ୍ ରହିଛି। ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଏ ଭାରତ ପାକିସ୍ତାନ ମଧ୍ୟରେ, ଏହାକୁ ନେଇକି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଯେହେତୁ ଭାରତ ପାକିସ୍ତାନ କ୍ରିକେଟ ଖେଳ ଆସିଲେ ଏ ଯେଉଁ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ରହିଥାଏ, କିପରି ଭାରତ ବିଜୟ ହେବ ସେ ନେଇ ସମସ୍ତେ କାମନା କରିଥାନ୍ତି। ଏନେଇ ଆମ ସହିତ ଅଛନ୍ତି କିଛି କ୍ରିକେଟ ଖେଳାଳି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବ। ଆଜି ଭାରତ ପାକିସ୍ତାନ ମ୍ୟାଚ୍ ରହିଛି, ଆପଣମାନେ ମଧ୍ୟ ଏଟା କ୍ରିକେଟ ଖେଳୁଛନ୍ତି, କେତେ ଉତ୍ସାହ ରହିଛି ଆପଣଙ୍କ ମନରେ?
ସବୁବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଏଇଟା ଖାଲି ଓଡ଼ିଶା ପାଇଁ ନୁହଁ ନା ଇଣ୍ଡିଆ ପାଇଁ ନୁହଁ, ଏଇଟା ହୋଲ୍ ୱାର୍ଲଡ ପାଇଁ। ଡେଫିନେଟଲି ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଏଇ ଗେମ୍ ପ୍ରତି।
ନିଶ୍ଚିତ ଭାବରେ ଦେଖୁଥିଲେ କେତେ ଉତ୍ସାହ ରହିଛି। ଆଉ ମଧ୍ୟ କ୍ରିକେଟ ପ୍ଲେୟାର ଅଛନ୍ତି, କ'ଣ କହିବେ, ଆଜିର ମ୍ୟାଚ୍କୁ ନେଇକି କ'ଣ ପ୍ରେଡିକ୍ସନ କରିଛନ୍ତି?
ଆଜିର ମ୍ୟାଚ୍ ନିଶ୍ଚୟ ଭାବରେ ଭାରତ ବିଜୟୀ ହେବ, ଯେହେତୁ ଆମେ ଭାରତବାସୀ। ଭାରତ ମାତା କି ବନ୍ଦେ।
ଯେହେତୁ ଆଜି ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି, ଭାରତ ବିଜୟ ହେବ, ତେଣୁ ଆଜି ମ୍ୟାଚ୍ରେ ମଧ୍ୟ ବର୍ଷା ବାଧକ ସାଜିପାରେ। ଆଉ ଜଣେ କ୍ରିକେଟ ଖେଳାଳି ଅଛନ୍ତି, କେତେ ଉତ୍ସାହ ରହିଛି, ଆଜି ବର୍ଷା ବାଧା ସୃଷ୍ଟି କରିପାରେ, ଏନେଇ କ'ଣ ପ୍ରେଡିକ୍ସନ କରିଛନ୍ତି?
ବର୍ଷା ହେଲେ ବି ପ୍ରିଭିୟସ୍ ମ୍ୟାଚ୍ରେ ଆମେ 270, 257 କରିଥିଲୁ, କିନ୍ତୁ ଇଣ୍ଡିଆ ଫାଇଟ୍ ଦେବ ବୋଲି ପ୍ରିଭିୟସ୍ ମ୍ୟାଚ୍ ବି ଆମେ ଭାବିଥିଲୁ। କିନ୍ତୁ ଆଜି ବର୍ଷା ନାଇଁ ହଉ ବୋଲି ଆମେ ଚାହୁଁଛୁ ଆଉ ମ୍ୟାଚ୍ଟା ହଉ। ଆଉ ମ୍ୟାଚ୍ ବହୁତ ଫାଇଟିଂ ହେବ। ଇଣ୍ଡିଆ ପାକିସ୍ତାନ ତ ସବୁବେଳେ ଫାଇଟ୍ ରହେ ଆଉ ଇଣ୍ଡିଆ ୱିନ୍ ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ଇଣ୍ଡିଆ ୱିନ୍ କରିବ ସୁପର ଫୋରରେ। ଯେହେତୁ ଆଜି ପର୍ଯ୍ୟନ୍ତ ମ୍ୟାଚ୍ ରହିଛି, ଆଉ ମଧ୍ୟ କ୍ରିକେଟ ଖେଳାଳି ଅଛନ୍ତି, କ'ଣ କହିବେ, ଆପଣ ଜଣେ ଫାଷ୍ଟ ବୋଲର, କେତେ ସୁହାଇବ ପିଚ୍ ଇଣ୍ଡିଆକୁ?
ପିଚ୍ ଇଣ୍ଡିଆକୁ ତ ବହୁତ ସୁହାଇବ, କିନ୍ତୁ ପାକିସ୍ତାନର ଯୋଉ ସାହିନ ଆଫ୍ରିଦିକୁ ଯୋଉ ଡରିକି ଖେଳୁଛନ୍ତି, ଆଜି ସାହିନ ଆଫ୍ରିଦିକୁ ଛକା ଚୌକା ମାରିକି ଇଣ୍ଡିଆ ନିଶ୍ଚିତ ଭାବରେ ୱିନ୍ ହେବ।
ନିଶ୍ଚିତ ଭାବରେ ବଲାଙ୍ଗୀର ସେହବାଗ କୁହାଯାଏ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣ ମଧ୍ୟ ଛକା ଚୌକା ବର୍ଷା କରନ୍ତି, ଆଜିର ମ୍ୟାଚ୍ରେ କିପରି ଭାବରେ ଛକା ଚୌକା ବର୍ଷା ହେବ?
ମ୍ୟାଚଟା ତ ଆଜିଟା ବହୁତ ଭଲ ହେବ। India Pakistan match all over world ଟାକିଥିସି ସେ ମ୍ୟାଚ୍ ଲେଖେ। ଏସ୍ଏସ୍ ନୁ ବି ବହୁତ ଭଲ ଲାଗ୍ସି, ଲୋକ କହେସନ୍। ବାକି ଆଜି ମ୍ୟାଚଟା ବହୁତ ବଢ଼ିଆ ହେବା। ଖାଲି ଗୋଟେ ଜିନିଷ ରହିଲା, ଆମର ଓପନିଂ ପାରି ଯେଟା ଯେନ୍ତା ତାର ମାନେ ଟିକେ ଏଗ୍ରେସିଭ ବ୍ୟାଟିଂ କରିତେ ବୋଲେ ବେଶୀ ବେଟର କଥା।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ, ଯେହେତୁ ସୁପର ଫୋର୍ ମ୍ୟାଚ୍ ରହିଛି ଇଣ୍ଡିଆ ପାକିସ୍ତାନ ମଧ୍ୟରେ, ଯେହେତୁ ସବୁବେଳେ ପ୍ରତିଦ୍ୱନ୍ଦିତା ରହିଥାଏ, କେମିତି ଭାବରେ ଇଣ୍ଡିଆ ବାଜି ମାରିବ ସେ ନେଇକି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ବଲାଙ୍ଗୀର ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।